ସଫଳତା ପାଇଁ ସକାଳ ଓ ନନ୍ଦିଘୋଷ ଟିଭିର ମାଟ୍ରିକ ଉତ୍କର୍ଷ ସମ୍ମାନ। ମାଟ୍ରିକ ହେଉଛି ଛାତ୍ରଛାତ୍ରୀଙ୍କ କ୍ୟାରିୟରର ବଡ଼ ମୂଳଦୁଆ। ସଫଳତାର ସିଢ଼ି ଚଢ଼ିବାକୁ ହେଲେ ମାଟ୍ରିକ ପରି ଅନେକ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ପଡ଼ିବ। ଛାତ୍ର ଶକ୍ତି ଶୃଙ୍ଖଳିତ ହେଲେ ଦେଶ ଆଗକୁ ବଢ଼ିବ। ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବା ପାଇଁ ସକାଳ ଓ ନନ୍ଦିଘୋଷ ଟିଭିର ମାଟ୍ରିକ ଉତ୍କର୍ଷ ସମ୍ମାନ ପଦକ୍ଷେପକୁ ସବୁଠି ସ୍ୱାଗତ। ଭୁବନେଶ୍ୱର ଜୟଦେବ ଭବନରେ ଆଜି ଆୟୋଜିତ ଉତ୍କର୍ଷ 2024 ଉତ୍ସବରେ ଓୟୁଟିଆର୍ର କୁଳପତି ପ୍ରଫେସର ବିଭୂତି ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ପ୍ରହ୍ଲାଦ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟ ମିଶ୍ର ଅତିଥିମାନଙ୍କ ପରିଚୟ ଦେଇ ସ୍ୱାଗତ ଭାଷଣ ରଖିଥିଲେ। ଉପସ୍ଥାପିକା ଶୁଭଲକ୍ଷ୍ମୀ ଜେନା ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ସକାଳର କାର୍ଯ୍ୟନିର୍ବାହୀ ସମ୍ପାଦକ ଉତ୍କର୍ଷର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସକାଳର ସହକାରୀ ବାର୍ତ୍ତା ସମ୍ପାଦକ ମହେଶ୍ୱର ସାହୁ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ଅତିଥିମାନେ କ୍ୟାରିୟର ଗଢ଼ିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିଜର ଅଭିଜ୍ଞତାକୁ ବଖାଣିବା ସହିତ ପ୍ରେରଣାଦାୟୀ ବାର୍ତ୍ତା ରଖିଥିଲେ।
ମେଟ୍ରିକ ଗୋଟେ ବଡ଼ ମାଇଲ ଖୁଣ୍ଟ ଜୀବନରେ। ସବୁ ପାଠକମାନଙ୍କ, ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁକି ମେଟ୍ରିକଟା ଗୋଟେ ବଡ଼ ମାନଦଣ୍ଡ, ଗୋଟେ ବଡ଼ ମାଇଲ ଖୁଣ୍ଟ। 10 ବର୍ଷ ପଢ଼ିଲା ପରେ ଗୋଟାଏ ଯେମିତି ରେକଗ୍ନାଇଜ ଡିଗ୍ରୀ ମିଳେ, ତାପରେ ଏତେ ବର୍ଷ ପଢ଼ିକି ଆଉ କୌଣସି ଡିଗ୍ରୀ ମିଳେ। ଯେମିତି ତୁଳସୀ ଦୁଇ ପତ୍ରରୁ ଆସେ, ଏ ଆରମ୍ଭ ଯାହାର ଭଲ ହୁଏ, ଆମେ ଭାବୁ ଯେ ଏମାନେ ନିଶ୍ଚୟ ଆଗକୁ ଆହୁରି ଭଲ କରିବେ।
ଯେଉଁମାନେ ତଳ ଶ୍ରେଣୀରେ ପଢ଼ୁଛନ୍ତି, ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରେ, ସେ ପିଲାମାନେ ବି ଅନୁପ୍ରେରିତ ହେବେ ଯେ ସେମାନେ ଭଲ ପାଠ ପଢ଼ିଲେ ହୁଏତ ଆସନ୍ତାକାଲି ଆସି ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବେ, ଜାତୀୟ ରାଜ୍ୟ ସ୍ତରରେ ସେମାନେ ସମ୍ବର୍ଦ୍ଧିତ ହେବେ। ଯେଉଁ ପିଲାମାନେ ବି ସମ୍ବର୍ଦ୍ଧିତ ହେଲେ ସେମାନେ ଚେଷ୍ଟା ନିଶ୍ଚିତ ଭାବରେ କରିବେ ତାଙ୍କର ଯୁକ୍ତ ଦୁଇ ସ୍ତରରେ ଏବଂ ପରବର୍ତ୍ତୀ ଜୀବନରେ କେମିତି ବିଭିନ୍ନ କ୍ଷେତ୍ରରେ ସେମାନେ ସଫଳତାର ଶୀର୍ଷ ସୋପାନ ଛୁଇଁବେ, ତାକୁ ଏଇଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ପ୍ରେରଣା ତାଙ୍କ ମନରେ ସୃଷ୍ଟି ହେଉଛି, ଉତ୍ସାହ ସୃଷ୍ଟି ହେଉଛି।
ଯେଉଁ ସଫଳ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ପରିଚୟ ହେଲା, ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଓଡ଼ିଶାର ଭବିଷ୍ୟତ ଯେ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ, ଏହା ମୋର ପ୍ରତୀତ ହେଲା। ଏବଂ ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ପୁରସ୍କାର ପାଇଛନ୍ତି, ତାଙ୍କର ଶିକ୍ଷକମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମୋର ବ୍ୟକ୍ତିଗତ ଭାବରେ ଅଭିନନ୍ଦନ ଜଣାଉଛି ଏବଂ ଆମ ଅନୁଷ୍ଠାନ ତରଫରୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଭୁବନେଶ୍ୱର ଜୟଦେବ ଭବନରେ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ଯାଜପୁରର ପ୍ରାୟ 105 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏସବୁ ଜିଲ୍ଲାର ଓ ପ୍ରତିଟି ବ୍ଲକର ଟପ୍ପର ଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଭାଗବତ ଗୀତା ଦେଇ ସମ୍ମାନିତ କରିଥିଲେ ଅତିଥି। କେବଳ ସେତିକି ନୁହେଁ, ଏହି 8ଟି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସକାଳ ଓ ନନ୍ଦିଘୋଷ ଟିଭିର ଏହି କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶଂସା କରିଥିଲେ।
ଏହା ଏକ ବହୁତ ଭଲ ସୁଯୋଗ। ଏହା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଇନ୍ସପାୟାର କରିବ ଯେ ସେମାନେ ଆଗକୁ ବଢ଼ିବେ। ତେଣୁ ମୁଁ ସକାଳ ଏବଂ ନନ୍ଦିଘୋଷ ଟିଭିକୁ ବହୁତ ଧନ୍ୟବାଦ ଦେଉଛି।
ଖୁସିର କଥା କି ସକାଳ ଏବଂ ନନ୍ଦିଘୋଷ ଟିଭି ଆମକୁ ଏ ପ୍ଲାଟଫର୍ମରେ ସମ୍ମାନିତ କରିଛି, ଯେଉଁଥିପାଇଁ ତାଙ୍କୁ ଧନ୍ୟବାଦ ଦେବାର ଆମର କୌଣସି ଶବ୍ଦ ନାହିଁ। ତେଣୁ ତାଙ୍କର ଏଇ ପ୍ଲାଟଫର୍ମ କାରଣରୁ ଆମେ ବହୁତ ଉତ୍ସାହିତ ହେଇଛୁ। ସମସ୍ତ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହିତ ହେଇଛନ୍ତି ଏଇ ପ୍ଲାଟଫର୍ମକୁ ଆସି।
ମେଟ୍ରିକରେ ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ସଫଳତା ଲାଭ କରୁଛନ୍ତି, ତାଙ୍କର ମେଧା ପ୍ରତି ଏହା ଏକ ସମ୍ମାନ ଏବଂ ତାଙ୍କୁ ଆଗାମୀ ଦିନରେ ଆହୁରି ପ୍ରତିଦ୍ୱନ୍ଦିତା, ଆଗାମୀ ଦିନରେ ଯେଉଁ ଆସୁଥିବା ପ୍ରତିଦ୍ୱନ୍ଦିତାରେ ନିଜକୁ କେମିତି ସାମିଲ କରିପାରିବେ, ନିଜକୁ ପ୍ରିପେୟାର କରିକିରି ଆଗକୁ କେମିତି ବଢ଼ିପାରିବେ, ଏହା ଏକ ପ୍ରେରଣା ତାଙ୍କ ପାଇଁ, ଏହା ଏକ ପ୍ରେରଣା ବୋଲି ମୁଁ ଭାବୁଛି। ଏହି ବାର୍ତ୍ତା, ଏହି ଉତ୍କର୍ଷ ସମ୍ମାନରେ ଏହି ବାର୍ତ୍ତା ହିଁ ସେମାନଙ୍କୁ ଯାଉଛି।
ସେମାନଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ। ଏବଂ ସବୁଠୁ ବଡ଼ କଥା ହେଲା, ରୁଚି, ଓଡ଼ିଶାର ଅଗ୍ରଣୀ ଶିଳ୍ପୋଦ୍ୟୋଗ ରୁଚି ଏବଂ ରୁଚି ପ୍ରତିଭା ଫାଉଣ୍ଡେସନ୍ ଆମର ଯେଉଁ ସାମାଜିକ ଅନୁଷ୍ଠାନ ମଧ୍ୟ ରହିଛି, ତା ଜରିଆରେ ଆମେ ମଧ୍ୟ 30 ବର୍ଷ ଧରି ରାଜ୍ୟର କୃତବିଦ୍ୟ ଏଇ ଯେଉଁ ପିଲାମାନଙ୍କୁ ମଧ୍ୟ ସମ୍ମାନିତ କରିଆସୁଛୁ। ରୁଚି ପ୍ରତିଭା ସମ୍ମାନ ଜରିଆରେ ଆମେ ରାଜ୍ୟର ମାଟ୍ରିକ ଟପର, ରାଜ୍ୟର +2 ଟପର, ରାଜ୍ୟର ଓଡ଼ିଶାର IAS topper ତାଙ୍କୁ ସମ୍ମାନିତ କରୁଛୁ। ଏବଂ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କେବଳ ନୁହେଁ, ଶିକ୍ଷା, କ୍ରୀଡ଼ା, ସମାଜସେବା, ସାମ୍ବାଦିକତା, ବିବିଧ ବର୍ଗରେ ଯେଉଁମାନେ କୃତବିଦ୍ୟ ଓଡ଼ିଆମାନେ ଅଛନ୍ତି, ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏବଂ ବିଭିନ୍ନ ସ୍ତରରେ ଯେଉଁ କୃତବିଦ୍ୟ ପ୍ରତିଭାମାନେ ଅଛନ୍ତି, ଓଡ଼ିଆ ଶ୍ରେଷ୍ଠ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁ। ଏବଂ ସକାଳ ଏବଂ ନନ୍ଦିଘୋଷ ପରିବାର ପକ୍ଷରୁ ଆମକୁ ଯେଉଁ ସୁଯୋଗ ଦିଆଯାଇଛି ଏ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରାୟୋଜକ ହିସାବରେ, ଆମେମାନେ ଆନନ୍ଦିତ ଏବଂ ଆମେ ନିଶ୍ଚିତ ରୂପେ ଆଶା କରିବୁ ଏହି କାର୍ଯ୍ୟକ୍ରମ ଜରିଆରେ ଆମର ଏହି ସମ୍ପର୍କ ନିଶ୍ଚିତ ରୂପେ ଆଗକୁ ମଧ୍ୟ ଜାରି ରହିବ।
ଛୋଟ ପିଲା ନା, ତାଙ୍କୁ କିଛି ଗୋଟେ ପ୍ରାଇଜ୍ ମିଳିଲେ ତାଙ୍କୁ ଲାଗେ କି ଆମକୁ ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା। ତ ସେଥିପାଇଁ ସେଇଟା ଏଇ ପ୍ରୋଗ୍ରାମଟା ନିହାତି ଭାବରେ ଗୋଟେ ପଜିଟିଭ୍ ଇମ୍ପାକ୍ଟ ଆଣିବ ଛୋଟ ପିଲାଙ୍କର ପ୍ରୋଗ୍ରେସ୍ ପାଇଁ।
ଆଜି ମାଟ୍ରିକ ଉତ୍କର୍ଷ ସମ୍ମାନ କାର୍ଯ୍ୟକ୍ରମରେ ପ୍ରଯୋଜକ ସଂସ୍ଥା ରୁଚି, ପ୍ରୋଜିଟ୍, ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଓ ଓମ୍ଫେଡ୍ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସକାଳର ସିଇଓ ସୁବ୍ରତ ଦାସ ଏବଂ ନନ୍ଦିଘୋଷ ଟିଭିର ସିଇଓ ଜବର ସିଂ ପନୱାର। ଶେଷରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ସକାଳର ସମ୍ପାଦକ ଡକ୍ଟର ଉମାକାନ୍ତ ମିଶ୍ର ସମ୍ମାନିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କର ଦାସଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।